ଗାଁରେ ଦେଖିବାକୁ ମିଳିଛି ନିଆରା ପରମ୍ପରା। ନିଆରା ଆମେ ଏଇଥିପାଇଁ କହୁଛୁ, ଆଜିର ଯୁଗରେ ବିଜ୍ଞାନ ଦ୍ରୁତଗତିରେ ଆଗଉଥିବା ବେଳେ ଯୁବକ ଯୁବତୀମାନେ ଭୁଲି ନାହାନ୍ତି ଗାଁର ପରମ୍ପରା। ଗ୍ରାମ ତଥା ଗ୍ରାମର ଆଖପାଖ ଗାଁରେ ଥିବା ବୟୋଜ୍ୟେଷ୍ଠ ବୃଦ୍ଧାବୃଦ୍ଧଙ୍କୁ ଡାକି ପ୍ରଥମେ ହଳଦୀ ପାଣିରେ ପାଦ ଧୋଇ ବନ୍ଦାପନା କରି ଆଶୀର୍ବାଦ ଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ତେବେ ରାଜକନିକା ବ୍ଲକ କୋଇଲିପୁର ପଞ୍ଚାୟତ ଖୁଲାରୀ ଗାଁରେ ଦେଖିବାକୁ ମିଳିଛି ନିଆରା ପରମ୍ପରା।
ଟିକେ ନାଁ କହିଲେ?
ମାନେ ପ୍ରତାପ ତରାଇ।
କ'ଣ କହିବେ, ଆଜି ଯୁବକ ଯୁବତୀମାନେ ଆପଣଙ୍କୁ ପୂଜା ଅର୍ଚ୍ଚନା କଲେ, କିଛି ଯୁବକ ଏମିତି ଦେଖିବାକୁ ମିଳୁଛି ପଥଭ୍ରଷ୍ଟ ହେଉଛନ୍ତି, ତ ଆପଣ ସେମାନଙ୍କ ପାଇଁ ଗୋଟେ ବାର୍ତ୍ତା କ'ଣ ରହିବ ଏବଂ ଯେଉଁ ପୂଜା ଅର୍ଚ୍ଚନା କଲେ କେତେ ଖୁସି ଅଛନ୍ତି ଆପଣ?
ନା, ଆଜିର ଯେଉଁ ଆମର ଏଇ ଅଷ୍ଟପ୍ରହରୀ ଠାକୁର କାର୍ଯ୍ୟକ୍ରମରେ ହେଲା, ଆଜି 19 ବର୍ଷ ହେଇ ଆସୁଛି। ଆଜି ଏଇ ଖୁଲାରୀ ଗ୍ରାମରେ ମାନେ ମା ଅଷ୍ଟପ୍ରହରୀଙ୍କ ଠାକୁରଙ୍କ ପୀଠରେ ଯେଉଁ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ବୟୋଜ୍ୟେଷ୍ଠ ଓ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ତାର ଆଜି ଏବଂ ଯୁବକମାନଙ୍କ ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଏହା ବହୁତ ଆମର ଯେଉଁ ରାଜକନିକା ଅଞ୍ଚଳର ବହୁତ ଆନନ୍ଦଦାୟକ ଓ ବହୁତ ପ୍ରେରଣାଦାୟକ। ମାନେ ଇଏ କାର୍ଯ୍ୟକ୍ରମଟା ବହୁତ ଭଲ ଲାଗିଲା। ଆଉ ଆସନ୍ତା ବର୍ଷ ବି ମାନେ ଆଗକୁ 2027 28 ପରବର୍ତ୍ତୀ ଷ୍ଟେଜ୍ ବେଳକୁ ଆଗରୁ ଆହୁରି ମାନେ ଏ କାମ ଆହୁରି କାର୍ଯ୍ୟପନ୍ଥା ବହୁତ ମାନେ ଚାଲିବ, ଆହୁରି ଡେଭଲପ୍ ହେବାର ଯାହା ଆଶା କରୁଛି। ଆଉ ଏଇ ଖୋଲାରେ ଗ୍ରାମବାସୀ ପିଲାମାନେ ଯେଉଁମାନେ ବିଦେଶରେ ଅଛନ୍ତି, ଯେକୌଣସି କାମଧନ୍ଦା ଛାଡ଼ି ଆସି ମାନେ ଏଇ କାର୍ଯ୍ୟକ୍ରମ ଆସିଛନ୍ତି ଓ ଛୁଟି ନେଇ ଆସିଛନ୍ତି, ମାନେ ଏଠାରେ ଠାକୁରଙ୍କ କାର୍ଯ୍ୟକ୍ରମ କରି ଓ ମାନେ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ, ବୃଦ୍ଧା ବୃଦ୍ଧାମାନେ ଆଉ ଯେଉଁ ହାଣ୍ଡିକ୍ୟାପ୍ ପାଇକି ସେମାନଙ୍କର ହେଉଛି ସବୁ ସେ ସେବା କରୁଛନ୍ତି ଓ ଯେଉଁ ଏତିକି ବହୁତ ଆନନ୍ଦଦାୟକ। ଓ ସେ ମା ଠାକୁରଙ୍କ ପାଖରେ ତାଙ୍କର ବହୁତ କଷ୍ଟଦାୟକ, ବହୁତ ମାନେ ଚୁସ୍ଥାପନା। ତେଣୁକରି ଏଠି ଆମର ରାଜକନିକା ଅଞ୍ଚଳର ମାନେ ଏ ଖୋଲାରେ ଗ୍ରାମର ଛଡ଼ା ଆଉ ଅନ୍ୟ କେଉଁଠି ଏଭଳିଆ କାର୍ଯ୍ୟକ୍ରମ ହୁଏ ନା। ସମଗ୍ର ହେଉଛି ରାଜକନିକା ବ୍ଲକର ଅନ୍ୟ କୌଣସି।
ଆଜି ଯୁବକମାନେ ଯେଉଁ ପୂଜା କରୁଛନ୍ତି, ଖୁସି ଅଛନ୍ତି?
ହଁ, ଆଜିର ଯେଉଁମାନେ ମାନେ ପୂଜା କଲେ ବହୁତ ଖୁସି।
ଟିକେ ପରିଚୟ ଦେଲ, ନା ଟିକେ କହିଲ।
ବନ୍ଦନା ରାଉତ।
କ'ଣ କହିବ, ଆଜି ଗାଁରେ ଯେଉଁ ପୂଜା କଲେ, କେତେ ଖୁସି ଅନୁଭବ କଲେ?
ଖୁସି ତ ବହୁତ ଅଛି, କାହିଁକିନା ବର୍ଷ ସାରା ଆମେ ଅନେଇକି ରହିଥିବୁ ଆମ ଗାଁ କୀର୍ତ୍ତନଟି ପାଇଁ, କିନ୍ତୁ ଗୁରୁଜନଙ୍କ ପାଇଁ କତିରୁ ଆମେ କେତେ ଆଶୀର୍ବାଦ ବି ନଉ।
ଆଜି ଯେଉଁ ବନ୍ଦାପନା କଲେ?
ହଁ, ବନ୍ଦାପନା କଲେ, ମାନେ କପଡ଼ା ବସ୍ତ୍ର ଦିଆହେଲା, କିନ୍ତୁ ବହୁତ ଖୁସି ଲାଗିଲା। ଯାହା ହଉ, ଆମେ ଏଇ ଦିନଟା ଆମେ ଅନେଇକି ହିଁ ରହିଥିବୁ।
ଭାଇ, ଗାଁରେ ଆଜି ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳୁଛି, କାହିଁକି ଏ ପରମ୍ପରା କରାଯାଉଛି?
ଏ ନିଆରା ପରମ୍ପରା ନୁହେଁ, ଆମର ଏଇଟା 19ତମ ନାମ ସଂକୀର୍ତ୍ତନ ଉତ୍ସବ। ଆମେ ପ୍ରତ୍ୟେକ ବର୍ଷ ନାମ ସଂକୀର୍ତ୍ତନ ଉତ୍ସବରେ ପୂଜ୍ୟ ପୂଜା ନୀତିବିଧି ପାଳନ କରୁ, କିନ୍ତୁ ଏଥର ଆମେ ମିଡ଼ିଆରେ ସମ୍ପ୍ରସାରଣ କରିଛୁ, କାରଣ ସମାଜ ଜାଣୁ ଯେ ଏହିପରି ନିଆରା କାର୍ଯ୍ୟକ୍ରମ ଯେତେବେଳେ ଆଜି ମେଲୋଡ଼ି ଆଉ ଡିଜେର ଯୁଗ, କିନ୍ତୁ ଆମେମାନେ ସେ ତାକୁ ପରିତ୍ୟାଗ କରିକି ପାରମ୍ପରିକ ଭାବରେ ଆମର ଗୁରୁଜନମାନଙ୍କୁ ପୂଜ୍ୟ ପୂଜା ନୀତି ନିୟମ କରୁଛୁ। ସେଇ ପୂଜ୍ୟ ପୂଜାରୁ ଆମେମାନେ ସେମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ସହିତ ଆମ ଉତ୍ତର ପିଢ଼ି ଯିଏ ଅଛନ୍ତି ସେମାନଙ୍କୁ ମଧ୍ୟ ଶିକ୍ଷା ଦେମୁ ଯେ ଗୁରୁଜନମାନେ ହିଁ ଆମର ସର୍ବସ୍ୱ।
ଗ୍ରାମରେ କୀର୍ତ୍ତନ ହେଲେ ଦେଶ ବିଦେଶରେ ଥିବା ଯୁବକ ଯୁବତୀମାନେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇ ଗାଁରେ ହୁଅନ୍ତି ଏକତ୍ରିତ। ଗ୍ରାମରେ 100ରୁ ଉର୍ଦ୍ଧ୍ୱ ଯୁବକ ଏହି ଉତ୍ସବରେ ଯୋଗଦେଇ ଗ୍ରାମକୁ ସରସ ସୁନ୍ଦର କରିବା ପାଇଁ ଲାଗି ପଡ଼ନ୍ତି। ଗ୍ରାମରେ କୌଣସି ବୃଦ୍ଧ ବାପା ମା ଆଜିର ଯୁଗରେ ପିଲାମାନଙ୍କ ଦ୍ୱାରା ଅବହେଳିତ ହୋଇ ବୃଦ୍ଧାଶ୍ରମରେ ଦିନ କାଟୁଥିବା ବେଳେ ଗାଁର ଯୁବକମାନେ ପଣ କରିଛନ୍ତି, କୌଣସି ବାପା ମାଙ୍କୁ ଅବହେଳିତ କରିବେ ନାହିଁ।
ନା କହିଲ।
ମୋ ନାଁ ନିଖିଳ ମୋହନ ରାୟ।
କୋଉଠି ଥିଲ ଆଜି ଗାଁକୁ ବାହାରେ ଥିଲେ, ଗାଁକୁ ଆସିଛନ୍ତି, ଗାଁରେ ପରମ୍ପରା କେମିତି କ'ଣ ଦେଖୁଛନ୍ତି?
ମୁଁ ମୁଁ ଦିଲ୍ଲୀରେ ରୁହେ। ଆମର ଏ ପରମ୍ପରାଟି 19 ବର୍ଷର ପରମ୍ପରା। ଆମର ବାପା ଦାଦାମାନେ ଗୁରୁଜନମାନେ କରିଆସୁଛନ୍ତି ଏବଂ ସେ ସମୟରେ ମଧ୍ୟ କରିଆସୁଥିଲେ। ତାଙ୍କର ବାପା ଜେଜେମାନଙ୍କର ପୂଜା କରିଆସୁଛନ୍ତି। ଆମେ ମଧ୍ୟ ଏ ସମୟରେ ଏକତ୍ର ହେଇଛୁ। 70-80 ପିଲା ଆମେ ବାହାରେ ରହୁଛୁ। ସେମାନେ ମଧ୍ୟ ଏହି ସମୟରେ ବର୍ଷକୁ ଗୋଟେ ଥର ଆମେ ଏକତ୍ର ହେଇ ସମସ୍ତଙ୍କର ଆସି ଗୁରୁଜନମାନଙ୍କର ପୂଜା ସହିତ ଆମର ଗ୍ରାମ ସଂକୀର୍ତ୍ତନ ହୁଏ। ଏ ସମୟରେ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆଜିର ବାପା ମାଆମାନଙ୍କୁ ଯେମିତି ଅସମ୍ମାନ କରାଯାଉଛି, ଏଇଟା କେମିତି ନ ହେଉ, ଆଗାମୀ ପିଢ଼ି କେମିତି ଏହାଠୁ କିଛି ଶିକ୍ଷା ଦେଉ। ଧୀରେ ଧୀରେ ପିଢ଼ି ଖରାପ ହେବାକୁ ଯାଉଛି, ଯେଉଁଟାକି ଆମକୁ ଦେଖାଯାଉଛି, ସେଇଟା କେମିତି ନ ହେଉ, ସେଥିପାଇଁ ଆମକୁ ଏହା ସବୁ କରିବାକୁ ପଡ଼ୁଛି।
ଏହା ଲୋକ ଦେଖାଣିଆ ନୁହେଁ, ଆମର ଏଇଟା ହୃଦୟରୁ ଏଇଟା ହେଉଛି। ଏଇଟା ଆମର ଆଜିକାଲିର ନୁହେଁ, ଏଇଟା ବିଗତ 19 ବର୍ଷର ହେଇଆସୁଛି, ଯାହାକି ବୃଦ୍ଧାଶ୍ରମ ବହୁତ ଖୋଲି ମାନେ ହେଲାଣି, ଆମେ ଦେଖିବାକୁ ମିଳୁଛି, ଯାହାକି ଦୁଃଖଦ ବିଷୟ ଓଡ଼ିଶା ପାଇଁ। ଏବଂ ଏଇଟା କେମିତି ନ ହେଉ ସେଇଟା ଆମର ଚିନ୍ତାଧାରା। ଏବଂ ବିଗତ ଦିନରେ, ଆଗାମୀ ଦିନରେ କେମିତି ବୃଦ୍ଧାଶ୍ରମ ଗୁଡ଼ିକ ମାନେ ଶୂନ୍ୟ ହେଇଯାଉ, ସେଇଟା ଆମର ଚିନ୍ତାଧାରା।
ମୁଁ ସୁଧାକର ଦାସ, PS ex PS member, Koilipur GP, ଘର ଗଜରାଜପୁର। ଆଜି ଏକ ପରମ୍ପରା, ଏକ ଏମିତି ଏକ କାର୍ଯ୍ୟକ୍ରମ ଯେ ସାରା ଓଡ଼ିଶାର ଏକ ଗୋଟେ ଶିକ୍ଷା ଏକ ଆଦର୍ଶ ପାଲଟିବ। ଖୁଲାରୀ ଗାଁ ଏକ ଓଡ଼ିଶାରେ ଏକ ନମ୍ବର ହେବ କେମିତି, ଏ ଯେଉଁ ବ୍ୟବସ୍ଥା ହେଇଛି, ବାପ ମାଆଙ୍କୁ ଯେଉଁ ଅବହେଳା କରାଯାଉଛି ତାର ଏକ ଉଦାହରଣ ସୃଷ୍ଟି ହେବ ଯେ ଖୁଲାରୀ ଗାଁ ଆଜି ଯେଉଁ ଯୁବବନ୍ଧୁମାନେ ଫ୍ରେଣ୍ଡସ୍ କ୍ଲବ୍ ଆନୁକୂଲ୍ୟରେ ଯେଉଁ ପିତାମାତାଙ୍କ ପୂଜ୍ୟ ପୂଜା ଚାଲିଛି, ଏ ଏକ ଅଦ୍ଭୁତ କାର୍ଯ୍ୟକ୍ରମ। ଏଇଟା ଏଇ ବାର୍ତ୍ତା ସାରା ଓଡ଼ିଶାର ଚହଳ ସୃଷ୍ଟି କରୁ, ଘରେ ଘରେ ଗାଁ ଗାଁରେ ପରିଚିତ ହେଉ। ପ୍ରତ୍ୟେକ ଗାଁରେ ଏଇଭଳି କାର୍ଯ୍ୟକ୍ରମ କଲେ ଓଡ଼ିଶାର ବାପା ମା ଆଉ କିଛି ଅସୁବିଧା ସମ୍ମୁଖୀନ ହେବେ ନାହିଁ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ।
ଏମିତି ଏକ ପରମ୍ପରାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।